ବ୍ୟାଡମିଣ୍ଟନ ଖେଳର ପୁନରୁଦ୍ଧାର। ବିଗତ କିଛି ବର୍ଷ ତଳେ ଭଟଲିରେ ବ୍ୟାଡମିଣ୍ଟନ ଖେଳର ବେଶ ଚାହିଦା ଥିବାବେଳେ ସମୟକ୍ରମେ ତାହା ପ୍ରାୟତଃ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ଆଉ ନୂଆ ବ୍ୟାଡମିଣ୍ଟନ ଖେଳାଳି ଦେଖିବାକୁ ମିଳୁନଥିଲେ। ସେଥିପାଇଁ ବ୍ୟାଡମିଣ୍ଟନ ଖେଳର ପୁନରୁଦ୍ଧାର ପାଇଁ ପୁରୁଣା ବ୍ୟାଡମିଣ୍ଟନ ଖେଳାଳି କୁନା ଦାସ ତଥା ଅନ୍ୟାନ୍ୟ ଖେଳାଳିମାନଙ୍କ ପ୍ରଚେଷ୍ଟାରେ ରବିବାର ସନ୍ଧ୍ୟାରେ ପୁଣି ଥରେ ବ୍ୟାଡମିଣ୍ଟନ ଫିଲ୍ଡ ତିଆରି କରି ଖେଳର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ କୁନା ଦାସ ଫିତା କାଟି ଫିଲ୍ଡ ତଥା ବ୍ୟାଡମିଣ୍ଟନ ଖେଳର ଶୁଭାରମ୍ଭ କରିଥିଲେ। କାହ୍ନା ମେହେର, ମୁକେଶ ଅଗ୍ରୱାଲ, ରିଷଭ ଅଗ୍ରୱାଲ, ଅମନ ଅଗ୍ରୱାଲ, ମିଲନ ବଞ୍ଚୋର, ରାଜ ଅଗ୍ରୱାଲ ଓ ଅନ୍ୟମାନେ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ।
ବିଗତ ଦିନ ଆଗରୁ ଭଟଲିରେ ବ୍ୟାଡମିଣ୍ଟନଟା ବହୁତ ବଢ଼ିଆ ଚାଲୁଥିଲା। ଆଉ କିଛି ନହେଲେ ବି 10-12 ବରଷ ହେଲାନ ଭଟଲିରେ ବ୍ୟାଡମିଣ୍ଟନର ନାଁ ନାଇଁ ଥାଇ। ଏଛେନ୍ ନୂଆ ନୂଆ ଛୁଆକୁ ଧରିକିରି ମୁଇଁ ଏଟାକେ କଣ୍ଟିନ୍ୟୁ କର୍ମି ବୋଲିକିରି ଭାବିଛେ। ମୁଇଁ ଆଗରୁ ଖେଲୁଥିଲି, ମୋର୍ ଭାଇ ବି ଅଛେ ସାଙ୍ଗେ, ଆମେ ସବୁ ଗ୍ରୁପ୍ ହେଇକିରି ଖେଲୁଥିଲୁ। ଆଉ ବହୁତ ଖୁସି ଲାଗୁଛେ ଯେ ବହୁତ ଦିନ ପରେ ଫେର୍ ଘା ବ୍ୟାଡମିଣ୍ଟନକେ କଣ୍ଟିନ୍ୟୁ କରବାଟା ଭଟଲି ଲାଗି ନୂଆ ଜିନିଷ। ଆଉ ନୂଆ କୋର୍ଟଟେ କରିକିରି ନୂଆ ଜାଗାତେ ଆମେ ଖେଲବାର୍ ଲାଗି ଚାହୁଁଛୁ ଆଉ ଖେଲୁଛୁ ବି। ଆଜଠାନୁ ଆମେ ଷ୍ଟାର୍ଟ କରୁଛୁ।